ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ସେହିପରି 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦିଓ ଏହି ପ୍ରକ୍ରିୟାରେ ଚାଲେ, ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବରେ 3 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଯଦି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ 28ରେ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବାର ଅଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆଜି ଓସିଏର ଯୋଉ ପ୍ରାର୍ଥୀପତ୍ର, ଯୋଉ ନାମାଙ୍କନ ପତ୍ର ଦାଖଲ ହବ, ଆଜି ହଉଛି ଗୋଟେ ଦିନ ଅଛି। ଆଜି ପାଖାପାଖି ସବୁ ଯୋଉ ହେଭିୱେଟ୍ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ଯୋଉଠିକି କୁହାଯାଉଛି ସଭାପତି, ସମ୍ପାଦକ, ଉପସଭାପତି ଆଉ ଅନ୍ୟ ଯୋଉ ରହିଲା ସବୁ ପାଇଁ ରହିଲା, ଆଜି ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। କାଲି ଅଛି ସ୍କ୍ରୁଟିନି। ପହରଦିନ 4ଟା ସୁଦ୍ଧା ଯୋଉ ପ୍ରାର୍ଥୀ ଯଦି ପ୍ରତ୍ୟାହାର କରିପାରନ୍ତି ନିଜର ପ୍ରାର୍ଥୀପତ୍ର, ପହରଦିନ କରିପାରିବେ, ଅର୍ଥାତ୍ 23 ତାରିଖ 4ଟା ସୁଦ୍ଧା। ଆଉ 4ଟା ବେଳେ ଚୂଡ଼ାନ୍ତ ଯୋଉ ତାଲିକା ରହିଲା, କୋଉମାନେ କୋଉମାନେ ନିର୍ବାଚନ ଲଢିବେ, କିମ୍ବା ଯଦି ଯୋଉ କୁହାଯାଉଛି ବର୍ତ୍ତମାନ ଯୋଉ ହେଭିୱେଟ୍ ନେତା ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି ଓସିଏ ନିର୍ବାଚନରେ, ଯୋଉ ପୁରୀରେ ବୈଠକ ହେଇଥିଲା, ଯଦି ସେଇ ଆକଳନଟା ଯଦି ସତ ହୁଏ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଅଣପ୍ରତିଦ୍ୱନ୍ଦ୍ୱୀ ଭାବେ ହବାର ମଧ୍ୟ ସୁଯୋଗ ରହୁଛି। ଯୋଉମାନେ କ୍ରିକେଟ ସମୀକ୍ଷକ ଅଛନ୍ତି, ଯୋଉମାନେ ଓସିଏ ରାଜନୀତି ସହିତ ଜଡିତ ଅଛନ୍ତି, କିଛି ଲୋକଙ୍କୁ ଆମର ବର୍ତ୍ତମାନ ହେଇଥିଲେ, ସେ ବ୍ୟକ୍ତିଗତ ଭାବେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ପାରିପାର୍ଶ୍ୱିକ ସ୍ଥିତି ଜଣାପଡୁଛି ଯେ ଅଣପ୍ରତିଦ୍ୱନ୍ଦ୍ୱୀ ହେଲା ଭଳି ଲାଗୁଛି କିଛି ପଦବୀ। ତେଣୁ ଅନ୍ୟପଟେ ଆଶୀର୍ବାଦ ବେହେରା ମଧ୍ୟ ଗତକାଲି କହିଛନ୍ତି ଯେ ଗଣତାନ୍ତ୍ରିକ ରାଷ୍ଟ୍ର ଏଟା, ସାମ୍ବିଧାନିକ ଅଧିକାର ଅଛି ସମସ୍ତେ ନିର୍ବାଚନ ଲଢିବା ପାଇଁ, ତ ଆମେ କାହାକୁ ମନା କରିପାରିବା ନାହିଁ। ଯୋଉମାନେ ନାମାଙ୍କନ ଦାଖଲ କରିପାରିବା ଚାହିଁବେ ଦାଖଲ କରିପାରିବେ, ସେ କାହାକୁ ମନା ନାହିଁ। ତେଣୁ ଯୋଉମାନେ ବିରୋଧୀ ଅଛନ୍ତି, ଯୋଉମାନେ ଏଗେନଷ୍ଟରେ ଅଛନ୍ତି, ଆଶୀର୍ବାଦଙ୍କ ଏଗେନଷ୍ଟ ଗୋଷ୍ଠୀ ଅଛନ୍ତି, ଟିକେ କହିପାରିବା ସେମାନେ ଟିକେ ଦୁର୍ବଳ ଅଛନ୍ତି, ତାଙ୍କ ସଂଖ୍ୟା କମ ରହିଛି ୟାଙ୍କ ତୁଳନାରେ। ତ ଗୋଟେ କଥା ଦେଖିବା, ବର୍ତ୍ତମାନ ଯୋଉ ଅଛନ୍ତି ସଭାପତି ପଦବୀ ପାଇଁ ବବି ଦାସଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ବବି ଦାସ ନିହାତି ଭାବରେ। ତାପରେ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପାଇଁ, ତା ବାଦ ରହିଲା ସଞ୍ଜୟ ବେହେରା, ଯିଏ ବର୍ତ୍ତମାନ ଅଛନ୍ତି ଓସିଏ ସମ୍ପାଦକ, ସିଏ ମଧ୍ୟ ଓସିଏ ସମ୍ପାଦକ ପଦବୀରେ ରହିବେ। ତେଣୁ ଆମେ ମୋଟାମୋଟି ଦେଖିବାକୁ ଏଇ ଯୋଉ 3 ଜଣ ରହିଲେ, 3 ଜଣଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଯଦି କେହି କଣ୍ଟେଷ୍ଟ ନ କରନ୍ତି, ତେବେ ଇଏ ୱାନ୍ ସାଇଡେଡ ହେଇଯିବ, ଆଉ 28 ତାରିଖ ଯୋଉ ନିର୍ବାଚନ ଅଛି ସେ ପର୍ଯ୍ୟନ୍ତ ଯିବ ନାହିଁ। ଏଇଠି ଅଣପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଇଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।